ରାଜ୍ୟରେ ଏବେ ରାତିରେ ଶୀତ, ଭୋର ସମୟରେ କୁହୁଡ଼ି ଓ ଦିନରେ ଖରା ତାତି ଅନୁଭବ ହେଉଛି। ପାଣିପାଗ କେନ୍ଦ୍ରର ରିପୋର୍ଟ ଅନୁସାରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା ସାଧାରଣ ତାପମାତ୍ରାଠାରୁ ପ୍ରାୟ 3 ଡିଗ୍ରୀ କମ୍ ରହିଛି। ତେବେ ଆସନ୍ତା 3 ଦିନରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପଶ୍ଚିମ ଓଡ଼ିଶାରେ ବି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ସୋମବାର ଫୁଲବାଣୀ ଓ ରାଉରକେଲାରେ 12 ଡିଗ୍ରୀରେ ରହିପାରେ। ତେବେ ଝାରସୁଗୁଡ଼ାରେ 13, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ସୁନ୍ଦରଗଡ଼ ଓ କେଉଁଝରରେ 14 ଡିଗ୍ରୀ ରହିପାରେ। କିନ୍ତୁ ଉପକୂଳ ଓଡ଼ିଶାର ଅଧିକାଂଶ ସ୍ଥାନରେ 18 ଡିଗ୍ରୀ ବା ଏହାଠାରୁ ଅଧିକ ରହିପାରେ। ମଙ୍ଗଳବାର ଫୁଲବାଣୀରେ 11, ରାଉରକେଲାରେ 12, ନବରଙ୍ଗପୁର ଓ ଝାରସୁଗୁଡ଼ାରେ 13 ଡିଗ୍ରୀ ରହିପାରେ। ତେବେ ଗତ 24 ଘଣ୍ଟାରେ ଜି ଉଦୟଗିରି ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ରହିଥିଲା। ସେହିପରି ସମତଳ ଅଞ୍ଚଳ ଭାବେ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 11 ଡିଗ୍ରୀ ଏବଂ ସର୍ବାଧିକ ତାପମାତ୍ରା ଝାରସୁଗୁଡ଼ାରେ 36 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଅନେକ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବ ବୋଲି ସୂଚନା ଦିଆଯାଇଛି। ତେବେ ଦିନ 9ଟା ପରେ ଏବେ ଅସମ୍ଭାଳ ଖରା ଆଉ ତାତି ହେଉଛି, ଆଉ ଯାହାକୁ ଦେଖିଲେ ଲାଗୁଛି ଆହୁରି ଆଗକୁ କେତେ ଜୋରସେ ତାପମାତ୍ରା ବଢ଼ିପାରେ। Bureau report, Biraja news.